ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଉପସ୍ଥିତିରେ ଏକ ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଗରଦପୁର ବିଡିଓ ରଞ୍ଜିତ ମଲ୍ଲିକ, ତହସିଲଦାର ସନ୍ତୋଷ କୁମାର ସାହୁଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହିତ ଜରୁରୀକାଳୀନ ଭିତ୍ତିରେ ପଲିଥିନ୍ ଓ ରେଡ୍କ୍ରସ୍ ପାଣ୍ଠିରୁ ଅର୍ଥ ପ୍ରଦାନ କରିଥିଲେ। ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାସୁଦେଇପୁର ଗ୍ରାମର ଗତ 17/12/2016 ମସିହାରୁ କଲ୍ୟାଣୀ ମଣ୍ଡପ ନିର୍ମାଣ ନିମନ୍ତେ 30 ଲକ୍ଷ ଟଙ୍କା ବଙ୍ଗଳାପୁର ଗ୍ରାମ ପଞ୍ଚାୟତକୁ ଆସିଥିଲେ ମଧ୍ୟ ଆଦ୍ୟବଧି ଉକ୍ତ ପ୍ରକଳ୍ପ ଆରମ୍ଭ ହୋଇନାହିଁ। ଉକ୍ତ ପ୍ରକଳ୍ପ ପାଇଁ ଆସିଥିବା ଅର୍ଥରାଶି ଅନ୍ୟ ଯୋଜନାରେ ବ୍ୟୟ କରାଯାଇଛି, ଯାହାଦ୍ୱାରା କି ଦୀର୍ଘ ଦିନ ଧରି ଉକ୍ତ ପ୍ରକଳ୍ପର କାର୍ଯ୍ୟ ହେଉନଥିବାରୁ ଏ ସମସ୍ୟା ବିଷୟରେ ସ୍ଥାନୀୟ ସରପଞ୍ଚ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗରଦପୁରକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେବା ସହିତ ଏହାର ତଦନ୍ତ କରି ଶୀଘ୍ର କାମ କରିବା ପାଇଁ ଗୁହାରି କରିଥିଲେ। ତତ୍କ୍ଷଣାତ୍ ଜିଲ୍ଲାପାଳ ବିଡିଓଙ୍କୁ ପଚାରିବା ସହିତ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଥିଲେ। ସେହିପରି ସାନ ଅଡ଼ଙ୍ଗା ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚ ଅସହଯୋଗ କରୁଥିବା ନେଇ 18 ଜଣ ୱାର୍ଡ ସଭ୍ୟ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ସରପଞ୍ଚଙ୍କୁ ତାଗିଦ କରିଥିଲେ। ଗରଦପୁର ବ୍ଲକରେ ଅନେକ ପରିବାର ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥାଇ ସୁଦ୍ଧା ସେମାନଙ୍କର ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ସେମାନେ ଏନେଇ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି ବୋଲି ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳଚନ୍ଦ୍ର ମହାନ୍ତି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ସେମାନଙ୍କୁ ବିଏସ୍କେୱାଇ କାର୍ଡରେ ସାମିଲ କରିବାକୁ ଦାବି କରିଥିଲେ। ଆଜିର ଏହି ଶିବିରରେ 110ଟି ସାମୂହିକ ଓ ବ୍ୟକ୍ତିଗତ ସମସ୍ୟା ନେଇ ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ାରୁ ସମିତ କୁମାର ନାୟକଙ୍କ ରିପୋର୍ଟ, ପିଟିଭି।